ଅନଲାଇନ୍ ଏକ୍ଜାମରେ ଫେଲ୍ ହୋଇ ଛାତ୍ର କଲେ ଆତ୍ମହତ୍ୟା। ଅନଲାଇନ୍ ଏକ୍ଜାମରେ ଫେଲ୍ ହେଇଛନ୍ତି, କ'ଣ କରିବେ ଆଉ? ଗବେଷଣାରୁ ଜଣାପଡ଼ିଛି ଯେ ଝିଅମାନଙ୍କୁ ଚନ୍ଦା ବ୍ୟକ୍ତି ପସନ୍ଦ। ବାह, ଝିଅ ନା କଚୁ। ଶୋଇଥିବା ଅବସ୍ଥାରେ ଚାକର ମାରିଲା ମାଲିକର ଗା ଷ୍ଟାର ଷ୍ଟାର ଷ୍ଟାର। ଆବେ, ଷ୍ଟାର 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 କ'ଣ? ମୁଁ ସବୁ କଷ୍ଟମର କେୟାରକୁ କଲ୍ କରିବି ନା ବାଲାନ୍ସ ଚେକ୍ କରିବି? ଯାହା ହଉ, ଆଜିକାଲି ନ୍ୟୁଜ୍ ବାଲା। ରାଶିଫଳ। ଆଜିକାଲି ଆଉ ରାଶିଫଳ ଉପରେ ବିଶ୍ୱାସ କରି କିଛି ଫାଇଦା ନାହିଁ, ସବୁ ବେକାର କଥା ଗୁଡ଼ା ଲେଖା ହେଇଛି। ଏ ପଢ଼ିବା ଦେଖି ତଥାପି। ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ଅସାଧ୍ୟ ସାଧନ କରିପାରିବେ। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ଫେରି ପାଇବେ। ବାহ! ଆଉ କ'ଣ ଲେଖା ହେଇଛି? ଆଜି ଆପଣଙ୍କ ଉପରେ ଧନ ବର୍ଷା ହୋଇପାରେ। ହଁ, ଧନ ବର୍ଷା! ଆଉ ଧନ ବର୍ଷା ହେଇଥାନ୍ତା, ଆଉ ଆମେ କ'ଣ ଏଇ ଗରିବ ହେଇକି ରହିଥାନ୍ତେ? ସବୁ ବେକାର କଥା, ରଖ ତମ ରାଶି ଫଳ। ଏ ରଘୁଆ, ରଘୁଆ ବେ, ପାଣି ଆଣ, ତୁ ମୁହଁ ଧୋଇମି। ଆଉ ସକାଳୁ କିଛି ଖାଇନି, ମୁଁ କିଛି ଖାଇ ଆଣେ, ପାଣି ଆଣ।
ଧନ, ତମେ ନା, ତମେ ବହୁତ ସୁନ୍ଦର, ବିଶ୍ୱାସ କରିବନି, ତମ ବିନା ରହିପାରିବିନି। କେତେ କ୍ୟୁଟ୍ ତମେ ଜାଣିଛ, ପୁରା ତମ ମା ପରି। ଆରେ ବିଶ୍ୱାସ କରିବନି, ତମ ବିନା ରାତିରେ ମୋତେ ନିଦ ହୁଏନି। ତମେ କେତେ ସୁନ୍ଦର, କେତେ ବହୁତ ଭଲ। ଧନ, ମତେ ଧନ ମିଳିଗଲା, ତମେ ଟିକେ ରଖ। ଆଜି କାହା ମୁହଁକୁ ଚାହିଁ କେଜାଣି କେମିତି ଘରୁ ବାହାରିଥିଲି ପଇସାଟା।
ଆଜି ଆପଣଙ୍କ ଉପରେ ଧନ ବର୍ଷା ହୋଇପାରେ।
ହ୍ୟାଲୋ ସାଙ୍ଗ।
ହଁ, କହ ବେ।
କିସ କରୁଛୁ?
ଏଇ ବସିଛି ଏଇଠି ଆଉ।
ବଇଛୁ? ଏ ତ କଥା ଏମିତିକା ଶୁଭୁଛି କାଣା? କିସ ହେଇଛି ତୋର?
କିସ ଆଉ କହିମି, ଏଇ ଟିକେ ପଇସା ପତ୍ର ଚିନ୍ତା ଆଉ।
ଚିନ୍ତା ବେ, ପଇସା ପ୍ରୋବ୍ଲେମ? ଆରେ ତୁ ରାଶିଫଳ ପେପର ପଢୁନୁ କି?
ମୁଁ ସେ ଫାଲତୁ କଥା ଉପରେ ବିଶ୍ୱାସ କରେନି।
ଏଇ ତ ତୁ ସେ ଛୋଟିଆ ପିଲା ଭଳିଆ କଥା କହୁଛୁ। ଆରେ ମୁଁ ବି ତୋ ଭଳିଆ ଆଗରୁ ରାଶିଫଳ ଉପରେ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ରାଶିଫଳରେ ଯାହା ଲେଖା ହଉଛି ମୋର ପ୍ରତିଦିନ ସେହା ଘଟୁଛି।
ତୁ ତୋ ରାଶିଫଳ ଉପରେ ତୁ ତୋର ବିଶ୍ୱାସ କରୁଛୁ ତ କର, ମୁଁ ସେ ଫାଲତୁ କଥା ଉପରେ ବିଶ୍ୱାସ କରେନି।
ଓହ, ସେ ବେକାର କଥା ଗୁଡ଼ା କହିବୁନି ତ। ମୁଁ ବି ତୋର ରଙ୍ଗ ଆଗରୁ ବିଶ୍ୱାସ କରୁଥିଲି, କରୁନଥିଲି, କିନ୍ତୁ ଏବେ କିସ ବିଶ୍ୱାସ କରୁଛି ନା। ତୁ ଯଦି ବିଶ୍ୱାସ ନ ହଉଛି, ତୁ କାଲି ଆମ ଘରକୁ ଆ, ତ ସବୁ ମୁଁ ପ୍ରୁଭ୍ କରିକି ଦେଖେଇମି। ତୁ କାଲି ପୁରା ଦେଖିବୁ, ପେପରରେ ରାଶିଫଳରେ ଯାହା ଲେଖା ହେଇଥିବ ମୋ ସାଥିରେ ସେୟା ଘଟିବ। ତୋତେ ମୁଁ କାଲି ଦେଖେଇମି, ତୁ କାଲି ଆମ ଘରକୁ ଆ, ବୁଝିଲୁ?
ହଉ।
ହଉ, ମୁଁ ରହୁଛି ଏବେ, ମୁଁ ଟିକେ ବୋଉ ଡାକିଲାଣି, ମୁଁ ଆସେ ଟିକେ। ସ୍ୱାସ୍ଥ୍ୟ ଭଲ ରହିବ, ନୂତନ ବନ୍ଧୁଙ୍କ ସହିତ ମିଳନ ହେବ। ଆଜି ଆପଣଙ୍କୁ ଖୁସି ଖବର ମିଳିବ, ଖୁସି ଖବର। ଆଜି କିଛି ଲଟେରୀ ଫଟେରୀ ଫିଟିବାର ଅଛି କି? ଯାହା ହବ ଦେଖିବା ସେତେବେଳକୁ। ଆରେ ତୁ ଏତେବେଳେ ଆଉଛୁ? ତଥାପି ଠିକ ଟାଇମରେ ରହିଛୁ। ଆ ଦେଖ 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 ଦେଖ, ତୁ ରହ ରହ, ତୁ ସେଇଠି ରହ, ମୁଁ ପେପରଟା ନେଇକି ଯାଉଛି। ଦେଖ, ପେପର ସବୁ ଲେଖା ହେଇଛି, ଦେଖ ଦେଖ। ତୁ ଏଠି ବ, ତୁ ଏଠି ବ, ଏଠି ତୋତେ ମୁଁ ଦେଖଉଛି। ଦେଖ, ବ ବଧିରିକି ବ, ବଧିରିକି ମାଗ, ବ ଦେଖ। ଆଜି ଖୁସି ଖବର ମିଳିବ ଲେଖା ହେଇଛି ନା? ଖୁସି ଖବର ମିଳିବ ଲେଖା ହେଇଛି ମାନେ ମତେ ଆଜି ନିଶ୍ଚିତ କିଛି ଖୁସି ଖବର ମିଳିବ। ଆରେ ରାଶିଫଳ ଉପରେ ସାଇଣ୍ଟିଷ୍ଟ ମାନେ ବି ବିଶ୍ୱାସ କରନ୍ତିନି, ବୁଝିଲୁ? ବୁଝିଲୁ? ବିଶ୍ୱାସ କରନ୍ତି ଜାଣିଛୁ? ଆଉ ତାଙ୍କର ଜ୍ଞାନ କାହିଁକି ଯେ ସେଇ ଯେ ରାଶିଫଳ ଉପରେ ସେମାନେ ଗବେଷଣା କରିବେ? ଆରେ ରାଶିଫଳ ଗୋଟେ ଏମିତିକା ଜିନିଷ, ମାନେ ପିଲାଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ସବୁ କିଛି ସତ ହେଇଥାଏ। ମାନେ ଯାହା ଲେଖା ହେଇଥିବ ସବୁ ସତ ହେଇଥାଏ। ଦେଖିଲୁ କି? ଦେଖ, ରହ ରହ ଟିକେ, କଲ୍ ଆଇଛି। ଇଏରେ କଷ୍ଟମର କେୟାର। ହ୍ୟାଲୋ।
ନମସ୍କାର ସାର୍, ମୁଁ କେବିସିରୁ କହୁଛି ଏବଂ ଆପଣଙ୍କ ମୋବାଇଲ ନମ୍ବର ଏକ ଲକି ଡ୍ରରେ ଜିତିଛି ଏବଂ ଆପଣ 5 ଲକ୍ଷ ଟଙ୍କାର ୱିନର୍ ହୋଇସାରିଛନ୍ତି।
5 ଲକ୍ଷ ଟଙ୍କା। କେବିସି ମାନେ କୌନ ବନେଗା କରୋଡ଼ପତି ତ?
ନା ସାର୍, କୌନ ବନେଗା ଚୁତିଆ।
5 ଲକ୍ଷ ଟଙ୍କା ଭିଡ଼ିଛି। ଓ, ମତେ କ'ଣ କରିବାକୁ ପଡ଼ିବ?
ଆମେ ଆପଣଙ୍କର କିଛି ବେସିକ୍ ଡିଟେଲ୍ସ ନେବୁ, ଆପଣ ଦେଇପାରିବେ?
ହଁ, ନିହାତି ନିହାତି, ଆପଣ କୁହନ୍ତୁ କୁହନ୍ତୁ।
ଆପଣଙ୍କର ଡେବିଟ୍ କାର୍ଡ଼ ଅଛି?
ହଁ, ଡେବିଟ୍ କାର୍ଡ଼ ଅଛି।
ଓକେ, ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଏକ ଲିଙ୍କ ଯାଇଥିବ।
ଦେଖ, ଲାଇନ୍ ନଥାନ୍ତୁ, ଲାଇନ୍ ନଥାନ୍ତୁ, ଦେଖୁଛି। ହଁ।
ସେଇ ଲିଙ୍କରେ କ୍ଲିକ୍ କରନ୍ତୁ।
ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣ ଗୋଟେ ମିନିଟ୍ ଲାଇନ୍। ହଁ, ମାରିଛି।
ଏବେ ଆପଣଙ୍କୁ ଆପଣଙ୍କ ଡେବିଟ୍ କାର୍ଡ଼ର ନମ୍ବର ମାଗୁଥିବ, ସେଥିରେ ନିଜ ଡେବିଟ୍ କାର୍ଡ଼ର ନମ୍ବରକୁ ଦିଅନ୍ତୁ।
ଡେବିଟ୍ କାର୍ଡ଼ ନମ୍ବର, ଓ ସେଠି ତାହେଲେ ଡେବିଟ୍ କାର୍ଡ଼ ନମ୍ବର ଦେବି ନା ସେଠି? ହଉ, ଠିକ୍ ଅଛି, ଦଉଛି। ହଁ, ଦେଇଦେଲି। ତାପରେ?
ବର୍ତ୍ତମାନ CVV number ମାଗୁଥିବ, ଆପଣଙ୍କ ଡେବିଟ୍ କାର୍ଡ଼ ପଛରେ ଯେଉଁ CVV number ଥାଏ।
CVV number, ହଁ, ତଳେ ଲେଖା ହେଇଛି, ସେଟା ଲେଖିବି ତ?
ତାକୁ ସେଇଠି ଫିଲ୍ କରନ୍ତୁ।
ହଁ, ଦେଇଦେଲି। ତାପରେ?
ନାଇଁ ସାର୍, ଧନ୍ୟବାଦ, ଆଉ କିଛି ଦରକାର ନାହିଁ।
ନା, OTP ଫୋଟିପି ଯାହା ମାଗିବେ ମୁଁ ଦେବି। 5 ଲକ୍ଷ ଟଙ୍କା କମ୍ କଥା ହେଲା ନା? ଆପଣ ଆଉ କିଛି ନେବେ କି?
ନାଇଁ ସାର୍, ଆମେ ଯାହା ନେବା କଥା ନେଇ ନେଇଛୁ। ଆପଣଙ୍କ ଦିନ ଶୁଭମୟ ହେଉ, ଧନ୍ୟବାଦ।
ହଉ, ଠିକ୍ ଅଛି, ଠିକ୍ ଅଛି। ହଁ, 5 ଲକ୍ଷ। ଦେଖ, 5 ଲକ୍ଷ ଟଙ୍କା ତ କହୁଥିଲୁ। ଦେଖ, ଆଜି ମୋ ଲେଖା ହେଇଥିଲା ରାଶିଫଳ, ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିବ। ଆଇଲା 5 ଲକ୍ଷ ଟଙ୍କା। ଦେଖ, ଆଉ କିଛି ସମୟ ପରେ ମେସେଜ ଆସିବ, ଦେଖ।
ମୋର କାହିଁ ବିଶ୍ୱାସ ହଉନି ତୋତେ 5 ଲକ୍ଷ ଟଙ୍କା ମିଳିବ। ଏ 5 ଲକ୍ଷ ଟଙ୍କା ମାନେ କେତେ ଜାଣିଛୁ ତ? ତୁ ତ ଆଉ ତୋ ଆକାଉଣ୍ଟ ଡିଟେଲ ଦେଇଛୁ, ତୁ ପଇସା କାଟି ନବରେ ସାଙ୍ଗ, କେନେ ଦେଲୁ ତୁ?
ଦେଖ, ତୋର ତ ଯଦି ରାଶିଫଳ ଉପରେ ବିଶ୍ୱାସ ନାହିଁ ତ ନାହିଁ, ତୋର ଏତେ କଥା କେନେ? ତୁ ମୋ ଉପରେ ଖରାପ ଚିନ୍ତାଧାରା କେନେ? ତୋର ଖରାପ ସବୁବେଳେ, ତୋର ଖାଲି ମୋର କେପଟେ ପଇସା ଆଇଲା ଯଦି ତୁ ମାନେ ସେଇଟା ଉପରେ ସବୁ ଲକ୍ଷ୍ୟ ନା। ବେକାର କଥା, ଯା ତୁ ରଖ। ମେସେଜ ଆଇଲା ଲକ୍ଷେ ଟଙ୍କା। ଦେଖ, ତୋହରି ପାଇଁ ଲକ୍ଷେ ଟଙ୍କା ଆଇଲା। ମାନେ ମୋର 5 ଲକ୍ଷ ଟଙ୍କା ଆସିବ ଥିଲା, ତୁ ଏ ଅଶୁଭ କଥା କହିଲୁ, ମୋ ଲକ୍ଷେ ଟଙ୍କା ଆସିଲା। ଅତି ବେକାରିଆ ଲୋକ ଗୋଟେ। କିସ କହିମି ତତେ ମୁଁ? ଦେଖ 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 ଦେଖ।
ବେ ସାଙ୍ଗ, ଏଠି ପଇସା ଆସିବ କିସ? ତୋ ଆକାଉଣ୍ଟରୁ ପଇସା କାଟିଛି। ଦେଖୁନୁ, ଏଠି ଡେବିଟ୍ ଲେଖା ହେଇଛି। ଦେଖ ଦେଖ, ଏଠି ଡେବିଟ୍ ଲେଖା ହେଇଛି, ପଇସା କ୍ରେଡିଟ୍ ଜାଗାରେ ଡେବିଟ୍ ଲେଖା ହେଇଛି, ଲକ୍ଷେ ଟଙ୍କା ଡେବିଟ୍।
ଭାଇରେ, ମୋ ବାଳ ରାଶି ଫଳ, ସବୁ ପଇସା ସରିଗଲା। ଯାହା ଶୁଣା ସବୁ ଗଛିକି ରଖିଥିଲି ସବୁ ସରିଗଲା। ବାଳ ରାଶି ଫଳ ସବୁ ସରିଗଲା। ଶଳା, ଏ ରାଶିଫଳ ମୋ ଗାଁ ଷ୍ଟାର ଷ୍ଟାର ମାରିଦେଲା।